ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଧୀନ ତିହୁଡ଼ା ଗ୍ରାମସ୍ଥିତ ମା ଜାଗୁଳାଇଙ୍କ ପୀଠରେ ୬୩ତମ ବିଶ୍ଵଶାନ୍ତି ମହାଯଜ୍ଞ ଉପଲକ୍ଷେ ଚଳିତ ମାସ 24 ତାରିଖଠାରୁ ଶ୍ରୀମଦ୍ ଭାଗବତ ପାରାୟଣ ପ୍ରବଚନ, ପଞ୍ଚୁଦୋଳ ମେଲଣ ଓ ମହାମନ୍ତ୍ର ନାମଯଜ୍ଞ ଆଦି ବୈଦିକ ବିଧିବିଧାନରେ ଅନୁଷ୍ଠିତ ହୋଇଯାଇଛି। ମା ଜାଗୁଳାଇ ମନ୍ଦିର ପରିଚାଳନା ସମିତିର ସଭାପତି ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପ୍ରତିଦିନ ପ୍ରାତଃକାଳରେ ଶଙ୍ଖଧ୍ୱନି, ସମୂହ ପ୍ରାର୍ଥନା, ମଙ୍ଗଳ ଆଳତୀ, ପାର୍ଶ୍ୱ ଦେବଦେବୀ ପୂଜା ଅର୍ଚ୍ଚନା, ଭାଗବତ ପାରାୟଣ ଓ ଯଜ୍ଞରେ ଆହୁତି ପ୍ରଦାନ ପରେ ସନ୍ଧ୍ୟାରେ ଆରତୀ ଏବଂ ସ୍ୱାମୀ ମୁକୁନ୍ଦ କୃଷ୍ଣ ଦାସ ମହାରାଜ ଧାରାବାହିକ ପ୍ରବକ୍ତା ଭାବେ ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏବଂ ମା ବି ଆସିଛନ୍ତି। ତାଙ୍କ ସହିତ ପୁରୀ ମନ୍ଦିରର ଯିଏ ବିଶ୍ୱାବସୁ ବିନାୟକ ମହାପାତ୍ର ମହୋଦୟ ଏବଂ ବଡ଼ ବାଡ଼ ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଭାଇ ବଳଦେବଙ୍କ ବାଡ଼ର ଯିଏ ହେଉଛନ୍ତି ବାଡ଼ଗ୍ରାହୀ ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ରେ, ତାଙ୍କର ସୁପୁତ୍ର ରାଜା ଭାଇ ମଧ୍ୟ ଆସିଛନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭାରୁ ମଧ୍ୟ ପଣ୍ଡିତମାନେ ଆସିଛନ୍ତି। ଆଉ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଉ ମା ଶାରଳା ମନ୍ଦିରର ସେବାୟତ ଏବଂ ମା ମଙ୍ଗଳାଙ୍କ ମନ୍ଦିରର ସେବାୟତ ମଧ୍ୟ ପ୍ରତ୍ୟେକ ଦିନ ପ୍ରାୟ 7 ଦିନ ଧରି ଦୁଇଟି ମନ୍ଦିର, ମାଙ୍କ ମନ୍ଦିର, ମଙ୍ଗଳା ମନ୍ଦିର ଏବଂ ଶାରଳା ମନ୍ଦିରର ସେବାୟତମାନେ ମାଙ୍କର ଆଜ୍ଞାମାଳ ସହିତ ଏଠି ଉପସ୍ଥିତ ରହିଛନ୍ତି ସବୁଦିନେ। ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ନାଙ୍କଚଣା ବି ଆସି ଏଠି ଗୁରୁଦେବଙ୍କ ପାଖରେ ଲାଗି ହେଇଛନ୍ତି। ତେଣୁ ଏଇଠି ଯେହେତୁ ଏହା ଏକ ବୈଷ୍ଣବ କ୍ଷେତ୍ର, ମା ଶାରଳା, ମା ମଙ୍ଗଳା, ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନଙ୍କର ଗୋଟେ ମିଳନ ଉତ୍ସବ ହେଉଛି। ଆଉ ଏଇଠି ବୈକୁଣ୍ଠ ପରିବାରର ସମସ୍ତ ସଦସ୍ୟ ସଦସ୍ୟମାନେ ଆସି ଯୋଗ ଦେଇଛନ୍ତି। ଆଉ ଆମର ସାରା ଓଡ଼ିଶାରେ ଥିବା ବିଭିନ୍ନ ଆଧ୍ୟାତ୍ମିକ ସଂସ୍ଥା, ଭାଗବତ କେଉଁଠି ହେଉଛି, କେଉଁଠି ଜଗନ୍ନାଥ ପଞ୍ଚରାତ୍ର ହେଉଛି, କେଉଁଠି ରାମ କଥା ହେଉଛି, ସେଇ ସତ୍ସଙ୍ଗୀ ବନ୍ଧୁମାନେ ମଧ୍ୟ ଯୋଗଦାନ କରୁଛନ୍ତି। ଆଉ ଧାରାବାହିକ କଥାଭ୍ୟାସ ଭାବରେ ଆମ ଗହଣରେ ମୁକୁନ୍ଦ କୃଷ୍ଣ ମହାରାଜ ମଧ୍ୟ ରହି କଥା ପ୍ରବଚନ କରୁଛନ୍ତି। ଆମେ ଆଶା କରୁଛୁ, ଆସନ୍ତୁ ସମସ୍ତେ ବ୍ୟସ୍ତ ବହୁଳ ଜୀବନ ଭିତରୁ କିଛି ସମୟ କାଢ଼ିବା ଆଉ ଜୀବନକୁ ଆଧ୍ୟାତ୍ମିକମୟ କରିବା। ପ୍ରକୃତ ଜୀବନରେ ଶାନ୍ତି ପାଇବାକୁ ହେଲେ ନା ଖାଦ୍ୟରେ ଶାନ୍ତି ଅଛି, ନା ଅର୍ଥରେ ଶାନ୍ତି ଅଛି, ନା ଟଙ୍କା ସଞ୍ଚିବାରେ ଶାନ୍ତି ଅଛି, ନା ଟଙ୍କା ଖର୍ଚ୍ଚ କରିବାରେ ଶାନ୍ତି ଅଛି। ଶାନ୍ତି ପାଇବାର ଗୋଟିଏ କାମ, ଗୋଟିଏ ରାସ୍ତା। ମୋ ଗୁରୁଦେବ କୁହନ୍ତି, ବ୍ରହ୍ମାନନ୍ଦ ଜ୍ଞାନମୂର୍ତ୍ତି ଶ୍ରେଷ୍ଠ ସୁଖଦାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱବିଧାତା। ଯେପର୍ଯ୍ୟନ୍ତ ଆମେ ଗୁରୁଙ୍କର ଆଶ୍ରୟ ନ ଗ୍ରହଣ କରିଛେ, ଗୁରୁଙ୍କର ଆଶ୍ରିତ ନ ହେଇଛେ, ଜୀବନରେ ପରମ ସୁଖ ପରମ ଶାନ୍ତିକୁ ପ୍ରାପ୍ତ ହୋଇପାରିବା ନାହିଁ। ତେଣୁ ସେଇଥିପାଇଁ ଏ ଆଶ୍ରମର ନାଁ ଗୁରୁକୃପା କୁଟୀର, ଏ ସଂସ୍ଥା ନାଁ ଗୁରୁକୃପା ସୋସାଇଟି। ଆଉ ସେଇଠି ମଧ୍ୟ ମଞ୍ଚରେ ଗୁରୁଦେବ ବସିଛନ୍ତି। ସବୁ କଣେ କଣରେ ଗୁରୁଦେବ। ସିଏ ତାଙ୍କ ଘରେ ଆମେ ଅଛୁ, ଆମ ଘରେ ସିଏ ନାହାନ୍ତି। ତେଣୁ ତାଙ୍କରି କୃପାରୁ ଯାହା କିଛି ଚାଲିଛି ତାହା ହିଁ ଗୁରୁ କୃପା ହିଁ କେବଳ। ଜୟ ଜଗନ୍ନାଥ।
ଭିନ୍ନ ଭିନ୍ନ ଦିବସରେ ପୁରୀ ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ ମହାରାଜ, ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ, ଓଡ଼ିଶା ସାଧୁସନ୍ଥ ସମାଜର ସଭାପତି ଚିନ୍ତାମଣି ପର୍ବତ ମହାରାଜ, ସ୍ୱାମୀ ଶ୍ରଦ୍ଧାନନ୍ଦ ଗିରି ଓ ବାବା ଦାମୋଦର ଦାସ ମହାରାଜଙ୍କ ସମେତ ପୁରୀ ଶ୍ରୀମନ୍ଦିରର ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର, ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କ ପୁତ୍ର ଅନାଥ ଦାସ ମହାପାତ୍ରଙ୍କ ସହିତ ବହୁ ମଠ ମନ୍ଦିରର ମଠାଧୀଶ, ପୂଜକ ଓ ସେବାୟତମାନେ ଯୋଗ ଦେଇଥିଲା ବେଳେ ନ୍ୟାୟମୂର୍ତ୍ତି ଆନନ୍ଦ ଚନ୍ଦ୍ର ବେହେରା, କଟକ ଜଗନ୍ନାଥ ଭକ୍ତ ସମାଜ ସଭାପତି ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ସାହୁ, ନାଉଗାଁ ତହସିଲଦାର ଅକ୍ଷୟ କୁମାର ବଡ଼ୁ, ନାଉଗାଁ ଥାନା ଆଇଆଇସି ଦେବାଶିଷ ପଣ୍ଡାଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଏଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଆଚାର୍ଯ୍ୟ ପଣ୍ଡିତ ଦେବଦତ୍ତ ଦାସ, ପୁସ୍ତକାଚାର୍ଯ୍ୟ ପଣ୍ଡିତ ଜଗନ୍ନାଥ ମହାରାଜ ଓ ସହଯୋଗୀ ଆଚାର୍ଯ୍ୟ ଭାବେ ବିଜୟ କୁମାର ମିଶ୍ର, ବାବୁଲି ନନ୍ଦ, ମାଗୁଣୀ ପଣ୍ଡିତ ଓ ଟୁଟୁ ଭାଇନା ପ୍ରମୁଖ ଯଜ୍ଞ ପରିଚାଳନା କରିଥିଲା ବେଳେ ପଣ୍ଡିତ ବିଷ୍ଣୁ ନାରାୟଣ ପାଢ଼ୀ ଜପଯଜ୍ଞର ଦାୟିତ୍ୱ ନିର୍ବାହ କରିଥିଲେ।
ନିତ୍ୟ ପୂଜକ ରବୀନ୍ଦ୍ର କୁମାର ପାଢ଼ୀ ମାଙ୍କର ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା କରିବା ସହ ଅଭିନବ ବେଶରେ ମାଙ୍କୁ ସଜ୍ଜିତ କରିଥିଲେ।
ଆଜି ନୌଗାଁ ତିହିଡ଼ି ଗ୍ରାମରେ ମା ଜାଗୁଳାଇଙ୍କର ଯେଉଁ ମହାଯଜ୍ଞ ଚାଲିଛି ଏବଂ ମହାଯଜ୍ଞ ପ୍ରତ୍ୟେକ ବର୍ଷ ହେଉଛି। ଆମର ମହାରାଜ ସଦାନନ୍ଦ ମହାରାଜଙ୍କର ମାନେ ତାଙ୍କର ପ୍ରଚ୍ଛନ୍ନ ଇଏରେ ଏଇଠି ପ୍ରତ୍ୟେକ ବର୍ଷ ହେଉଛି ଏବଂ ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସିକରି ମହାଯଜ୍ଞରେ ସାମିଲ ହେଉଛନ୍ତି। ମହାଯଜ୍ଞ ଗୋଟେ ଏଭଳି ଜିନିଷ, ବିଶ୍ୱ ଶାନ୍ତି, ବିଶ୍ୱ କଲ୍ୟାଣ ପାଇଁ ତାଙ୍କର ଯେଉଁ ଚେଷ୍ଟା ଏବଂ ବିଶ୍ୱ କଲ୍ୟାଣ ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ଏବଂ ଯଜ୍ଞ ଦ୍ୱାରା, ପୂର୍ଣ୍ଣାହୁତି ଦ୍ୱାରା ତାଙ୍କର ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ହଜାର ହଜାର ଲୋକଙ୍କର ଅତିଥିର ବ୍ୟବସ୍ଥା କରାଯାଇଛି ଏବଂ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତ ହିସାବରେ ଆଜି ଆସିକି ଏଠି ପଦାର୍ପଣ କରିଛୁ ଏବଂ ମହାପ୍ରଭୁଙ୍କର, ଆମର ମହାରାଜଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିଛୁ ଏବଂ ଆମ ଗୁରୁଙ୍କର ବି ଆଶୀର୍ବାଦ ଭିକ୍ଷା ଲାଭ କରିଛୁ ଏବଂ ଆଜି ଆମକୁ ବହୁତ ଆନନ୍ଦିତ ଲାଗିଲା। ଏଇଭଳି କାର୍ଯ୍ୟକ୍ରମ, ଏଇଭଳି ସନାତନ ଧର୍ମ ମାନେ ଗୁରୁମାନଙ୍କ ଦ୍ୱାରା ଏସବୁ କାର୍ଯ୍ୟକ୍ରମ ସାରା ମାନେ ରାଜ୍ୟରେ ବି ବହୁ ଜାଗାରେ ଚାଲୁଛି। ତେଣୁକରି ବିଶ୍ୱ କଲ୍ୟାଣ ପାଇଁ ଯେଉଁ କାର୍ଯ୍ୟ କରାଯାଉଛି, ନିଶ୍ଚିତ ଭାବରେ ବିଶ୍ୱର ମଙ୍ଗଳ, ବିଶ୍ୱର କଲ୍ୟାଣ ପାଇଁ ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ ବି ପ୍ରାର୍ଥନା କରିବା, ସଂସାର ମଙ୍ଗଳମୟ ହେଉ, ଜୀବଜଗତକୁ ରକ୍ଷା କରାଯାଉ ଏବଂ ମହାରାଜଙ୍କର ଅନୁଷ୍ଠାନକୁ କେମିତି ଉତ୍ତର ଉତ୍ତର ଉନ୍ନତି ହେଉ, ସେଥିପାଇଁ ଆମେ
ଆପଣ ତ ବହୁ ସାଧୁ ସନ୍ଥ ମହାତ୍ମା, ସମଗ୍ର ବିଶ୍ୱର ସମସ୍ତଙ୍କ ସାଙ୍ଗରେ ଆପଣ ଓତପ୍ରୋତ ଭାବରେ ଜଡ଼ିତ। ତ ସତ୍ୟାନନ୍ଦ ବାବାଙ୍କର କ'ଣ ଆପଣଙ୍କର ଅଲଗା ନିଆରା କ'ଣ ଅନୁଭବ କରନ୍ତି?
ଶୁଣ, ସତ୍ୟାନନ୍ଦ ମହାରାଜ ଗୋଟେ ଏଭଳି ଜଣେ ପୁରୁଷ, ଯୋଗ୍ୟ ପୁରୁଷ ଏବଂ ମହାପ୍ରଭୁଙ୍କର ତାଙ୍କ ପ୍ରତି ଏବଂ ତାଙ୍କର ମାନେ ପ୍ରତି ଯେଉଁଭଳି ଭାବରେ ଈଶ୍ୱର ଦତ୍ତ ଯେଉଁ ଜିନିଷଟା କୁହେ, ତାଙ୍କ ପାଖରେ ଅଛି ଏବଂ ଅନର୍ଗଳ ତାଙ୍କର ଯେଉଁ ପ୍ରକାର ମହାପ୍ରଭୁଙ୍କ ଉପରେ ଭାଷା, ଏ ସମସ୍ତଙ୍କ ଦ୍ୱାରା ହେବନି। ସେଇଭଳି ଈଶ୍ୱର ଦତ୍ତତା ଥିଲେ ସେଭଳି ମାନେ ଆପେ ଆପେ ବାହାରିବ ମହାପ୍ରଭୁଙ୍କ ବାଣୀ। ତେଣୁକରି ବାଣୀ ମହାପ୍ରଭୁଙ୍କର ତାଙ୍କର ଯେଉଁ ବାହାରୁଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କ ବାଣୀ ଶୁଣୁଛୁ, ସାରା ରାଜ୍ୟରେ ବି ସମସ୍ତେ ଶୁଣୁଛନ୍ତି।
ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନ କର୍ମକର୍ତ୍ତା ବିଚିତ୍ରାନନ୍ଦ ଲେଙ୍କା, ବିଜୟ କୁମାର ଲେଙ୍କା, ଅନିଲ କୁମାର ଲେଙ୍କା, ପ୍ରଶାନ୍ତ କୁମାର ଲେଙ୍କା, ଜଗବନ୍ଧୁ ଲେଙ୍କା, କାର୍ତ୍ତିକ ଚନ୍ଦ୍ର ନାୟକ, ନିରଞ୍ଜନ ସ୍ୱାଇଁ, ତୋଫାନ କୁମାର ବେଉରା, ଶିବଚରଣ ଲେଙ୍କା ଓ ଗୋପୀନାଥ ମହାରଣାଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିଲେ। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।